ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ବ୍ଲକ ବେଗୁନିଆ ଗ୍ରାମର ଇଷ୍ଟଦେବୀ ଜଗତଜନନୀ ମା ବନଦୁର୍ଗାଙ୍କର ଆଜି ମାଟି ଅନୁକୂଳ କରାଯାଇଛି। ସୂଚନା ମୁତାବକ ଯେ ଆଜି ନନ୍ଦ ଉତ୍ସବରେ ମା ବନଦୁର୍ଗାଙ୍କର ମାଟି ଅନୁକୂଳ ପାଇଁ ଦୁର୍ଗା ପୂଜା କମିଟିର ସଭାପତି ପ୍ରକାଶ କୁମାର ବଳିୟାର ସିଂ,
ଜଗନ୍ନାଥ ଦୁର୍ଗା ପୂଜା କମିଟିର ସଭାପତି। ଆଜି ଆମର ବେଗୁନିଆର ସମସ୍ତ ସହଯୋଗରେ, ଆଜି ଗ୍ରାମବାସୀଙ୍କ ବୃନ୍ଦ ସହଯୋଗ ଏବଂ ଆମର କମିଟି ମେମ୍ବର ସମସ୍ତଙ୍କ ସହଯୋଗରେ ବେଗୁନିଆର ଆଜି ଆମ ଦୁର୍ଗା ପୂଜା ପାଇଁ ଆଜି ଆମର ମାଟି ଅନୁକୂଳ ହେଲା। ପ୍ରଥମ ଦିନରେ ବହୁତ ଶୃଙ୍ଖଳା ସହ ହୋଇଛି। ସେଥିପାଇଁ ଆମେ ବହୁତ ଗ୍ରାମବାସୀ ଏବଂ ଆମେ
ଏବଂ ସମ୍ପାଦକ ବିଶ୍ୱନାଥ ସୁନ୍ଦର ରାୟ ସମସ୍ତ କମିଟି ମେମ୍ବରମାନଙ୍କୁ ନେଇ ଆଜି ମାଟି ଅନୁକୂଳ ପାଇଁ ମା ଦୁର୍ଗା ମନ୍ଦିରଠାରୁ ମାଟି ଅନୁକୂଳ ଏବଂ ପାଣି ଅନୁକୂଳ ହେବା ପାଇଁ ଥିବା ସ୍ଥାନକୁ ବହୁ ଆଡ଼ମ୍ବର ସହ ସଜାଯାଇଥିଲା ଏବଂ ମାଟି ଅନୁକୂଳ ଅର୍ଥାତ୍ ଆଜିଠାରୁ ହିଁ ଦୁର୍ଗତିନାଶିନୀ ମା ବନଦୁର୍ଗାଙ୍କର ମୂର୍ତ୍ତି କାର୍ଯ୍ୟ ଆରମ୍ଭ ହୁଏ। ଖୋର୍ଦ୍ଧାରୁ କ୍ୟାମେରାମ୍ୟାନ୍ ଧୀରେନ କୁମାର ସାହୁଙ୍କ ସହ ଚନ୍ଦନ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।